ସାଧାରଣ ମଣିଷରୁ ଆଜି ଜଣେ ଚିହ୍ନା ମୁହଁ, ଓଡ଼ିଶା ପାଇଁ ଗର୍ବ। ଖୁବ୍ କମ୍ ବୟସରୁ ନିଜର ସ୍ୱତନ୍ତ୍ର ପରିଚୟ, ପ୍ରୟାସରୁ ଚାଖିଛନ୍ତି ସଫଳତାର ସ୍ୱାଦ। ଆଜ୍ଞା ହଁ, ଓୟୋ ପ୍ରତିଷ୍ଠାତାଙ୍କ ସ୍ୱତନ୍ତ୍ର ଓ ସଂଘର୍ଷମୟ କାହାଣୀକୁ ନେଇ ଆଜିର ଆଲୋଚନା। ସେ ଏପରି ଜଣେ ବ୍ୟକ୍ତିତ୍ୱ, ଯିଏ ଦିନେ କଲେଜରୁ ଡ୍ରପ୍ ଆଉଟ୍ ହୋଇଥିଲେ ଆଉ ଆଜି ସେ ଜଣେ ବିଲିନିୟର। ଆମେ କହୁଛୁ ଭାରତର 26 ବର୍ଷୀୟ ବିଲିନିୟର ରିତେଶ ଅଗ୍ରୱାଲଙ୍କ ବିଷୟରେ। ରିତେଶ ହେଉଛନ୍ତି ବିଶ୍ୱର ସବୁଠାରୁ ଶସ୍ତା ହୋଟେଲ ଶୃଙ୍ଖଳା ଓୟୋର ପ୍ରତିଷ୍ଠାତା ଏବଂ ସିଇଓ। ସେ 20 ବର୍ଷ ବୟସରେ ସାରା ବିଶ୍ୱରେ ସୁଲଭ ହୋଟେଲ ଖୋଜୁଥିବା ଲୋକଙ୍କ ପାଇଁ ଏକ ସମାଧାନର ବାଟ ବାହାର କରିଥିଲେ। ତେବେ ଆସନ୍ତୁ ଜାଣିବା କିପରି ରିତେଶ ଅଗ୍ରୱାଲ ଓୟୋର ଆରମ୍ଭ କରିଥିଲେ। ରିତେଶ ମାତ୍ର 10 ବର୍ଷ ବୟସରୁ କୋଡିଂ ଶିଖିବା ଆରମ୍ଭ କରିଦେଇଥିଲେ। ପିଲାଟି ବେଳୁ ତାଙ୍କର ବିଶ୍ୱ ଭ୍ରମଣ ପାଇଁ ଆଗ୍ରହ ଥିଲା। ସେ ଭାରତ ଭ୍ରମଣ କରୁଥିବା ବେଳେ ହୃଦୟଙ୍ଗମ କରିଥିଲେ ଯେ ସୁଲଭ ହୋଟେଲ ଗୁଡ଼ିକର ଆବଶ୍ୟକତା ରହିଛି, ଯାହା ଭାରତରେ ଉପଯୁକ୍ତ ସେବା ଯୋଗାଇବ। ସେ ଦେଖିଲେ ସୁଲଭ ହୋଟେଲ ଗୁଡ଼ିକରେ ଏସି, ୱାଇଫାଇ, ଆରାମଦାୟକ ଶଯ୍ୟା ଏବଂ ଜଳଖିଆ ସୁବିଧା ଭଳି ଆବଶ୍ୟକୀୟ ସେବା ପ୍ରଦାନ କରନ୍ତି ନାହିଁ। ତେବେ ଏହି ସମସ୍ୟାର ସମାଧାନ ପାଇଁ ଆରମ୍ଭ କରିଥିଲେ ପ୍ରଚେଷ୍ଟା। ଟେକ୍ନୋଲୋଜି ପ୍ରତି ତାଙ୍କର ଆବେଗ ସହିତ ଯାତ୍ରା ପ୍ରତି ତାଙ୍କର ପ୍ରେମକୁ ଏକତ୍ର କଲେ। ପ୍ରାରମ୍ଭରେ ଏହା ତାଙ୍କ ପାଇଁ କଷ୍ଟସାଧ୍ୟ ଥିଲା, କାରଣ ସେ ବ୍ୟବସାୟ ସମ୍ବନ୍ଧରେ ବିଶେଷ କିଛି ଜାଣିନଥିଲେ। ତେବେ ପ୍ରାରମ୍ଭିକ ସମୟରେ ସେ ଓୟୋ ମଡେଲକୁ କିଛି ନିବେଶକଙ୍କୁ ଦେଖାଇ 1 ଲକ୍ଷ ଡଲାରର ଅର୍ଥ ସଂଗ୍ରହ କରି ତାଙ୍କର ବ୍ୟବସାୟର ଯାତ୍ରା ଆରମ୍ଭ କରିଥିଲେ। ରିତେଶ ଅଗ୍ରୱାଲ ପ୍ରଥମେ ଓରାଭେଲ ଷ୍ଟେଜ୍ ନାମକ ଏକ କମ୍ପାନୀ ଆରମ୍ଭ କଲେ। ତେବେ ଏହି କମ୍ପାନୀ ଲୋକଙ୍କୁ ସେମାନଙ୍କ ନିକଟରେ ଥିବା ସୁଲଭ ହୋଟେଲ ଖୋଜିବା ଏବଂ ବୁକ୍ କରିବାରେ ସାହାଯ୍ୟ କରୁଥିଲା। ଲୋକଙ୍କ ପକେଟକୁ ସୁହାଇଲା ଭଳି ହୋଟେଲ ରୁମ୍ ସହିତ ସମସ୍ତ ସୁବିଧା ଯୋଗାଇବା ଏହାର ଲକ୍ଷ୍ୟ ଥିଲା। କିନ୍ତୁ ରିତେଶ ଯାହା ଚାହୁଁଥିଲେ, ଏହି ବ୍ୟବସାୟ ସେହି ସୁବିଧା ଯୋଗାଇ ପାରୁନଥିଲା। ତେବେ ଶୀଘ୍ର ସେ ହୃଦୟଙ୍ଗମ କଲେ ଯେ ଏହି ସମସ୍ୟାର ସମାଧାନ ପାଇଁ ତାଙ୍କୁ ଆତିଥ୍ୟ ସେବା ବିଷୟରେ ଗଭୀର ଗବେଷଣା କରିବା ଆବଶ୍ୟକ। ତେଣୁ ସେ ଭାରତ ଭ୍ରମଣ କରିବା ଆରମ୍ଭ କଲେ ଏବଂ ପ୍ରାୟ ଶହ ଶହ ହୋଟେଲ ପରିଦର୍ଶନ କରିଥିଲେ। ଏସବୁ ପରେ ସେ ଦେଖିଲେ ଯେ ଆତିଥ୍ୟ ଶିଳ୍ପରେ ପ୍ରମୁଖ ସମସ୍ୟା ହେଉଛି ସେମାନଙ୍କର ଖରାପ ସେବା। ତେଣୁ ରିତେଶ ଓୟୋ ସାହାଯ୍ୟରେ ଏହି ସମସ୍ୟାର ସମାଧାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଅନେକ ଲୋକ ଜାଣନ୍ତି ନାହିଁ ଯେ ଓୟୋର ପୁରା ନାଁ ହେଉଛି ଅନ୍ your own, ଯାହାର ଅର୍ଥ ଆପଣଙ୍କ ନିଜ ପାଇଁ ଛିଡ଼ା ହୋଇଛି। ରିତେଶ ତାଙ୍କର ପୁରୁଣା ବ୍ୟବସାୟ ମଡେଲକୁ ଅପଡେଟ୍ କରି ଏହାକୁ ଏକ ଉନ୍ନତ ରୂପରେ ପରିଣତ କଲେ, ଯାହା ବର୍ତ୍ତମାନ ସମସ୍ତଙ୍କୁ ଓୟୋ ହୋଟେଲ ଭାବରେ ଜଣାଶୁଣା। ଓୟୋ ବର୍ତ୍ତମାନ ସମଗ୍ର ଭାରତରେ 3000ରୁ ଅଧିକ ହୋଟେଲରେ ମାନକ ସୁବିଧା ସହିତ ସୁଲଭ କୋଠରୀ ଯୋଗାଇବା ଆରମ୍ଭ କରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଓୟୋ ସେହି ହୋଟେଲ ଗୁଡ଼ିକର ମାଲିକ ନୁହେଁ। ଏହି ଧାରଣା ରିତେଶ ଅଗ୍ରୱାଲଙ୍କୁ 23 ବର୍ଷ ବୟସରେ କୋଟିପତି କରିଥିଲା। ବ୍ୟୁରୋ ରିପୋର୍ଟ, ଆଦିତ୍ୟ ସମାଚାର।